ରାଜଧାନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ ଶୋ। ରାମ ମନ୍ଦିରରୁ ରମାଦେବୀ ପର୍ଯ୍ୟନ୍ତ ଚାଲିଲା କନଭୟ। ହଜାର ହଜାର ଲୋକଙ୍କ ସମାବେଶ। ପ୍ରଧାନମନ୍ତ୍ରୀଙ୍କ ସହ ଗାଡ଼ିରେ ଥିଲେ ରାଜ୍ୟ ବିଜେପି ସଭାପତି ଏବଂ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଫାଇଭ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଘମାସାନ ପ୍ରଚାର। ଷ୍ଟିଲ୍ ସିଟି ରାଉରକେଲାରେ କଲେ ଜୋରଦାର ରୋଡ ଶୋ। ହଜାର ହଜାର ଲୋକଙ୍କ ଗ୍ରହଣ କଲେ ଅଭିବାଦନ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କଲେ ଅପିଲ। ଅନ୍ତରୀଣ ଜାମିନ ମିଳିବା ପରେ ଜେଲରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତିହାର ଜେଲରୁ ବାହାରି ବିରାଟ ଶୋଭାଯାତ୍ରାରେ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, ଏକଛତ୍ରବାଦ ବିରୋଧରେ ହେବ ଲଢ଼େଇ। ନିର୍ବାଚନରେ ପ୍ରଚାର ପାଇଁ ଜୁନ୍ 1 ଯାଏ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ।